ଆଜି ତୋ ଜିଦ୍ ରଖିପାରିଛୁ। ତତେ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି ରେ। ଆନନ୍ଦରେ ମୋ ପାଦ ଆଜି ତଳେ ଲାଗୁନି। ତୁ ଆମ ପାଇଁ ଗର୍ବ, ତୁ ଗୋଟିଏ ଜୁଏଲ। ଏଣିକି ତୁ ଠିକ ପ୍ରତିଶୋଧ ନେଇପାରିବୁ। ଜଗତରେ ତୁ ଗୋଟିଏ ବଡ଼ ଉଦାହରଣ ହୋଇଯିବୁ। ଆରେ ଜିଦ୍, ଘରକୁ ଯିବାର କଥା କଣ ହେଲା?
ଆରେ ମୁଁ ତତେ ଥରେ କହିଲି ବା, ମୋର ରେଜଲ୍ଟ ନ ଆସିବା ଯାଏ ମୁଁ ଜମା ଘରକୁ ଯିବିନି। ହଁ, ମୁଁ ଜମା ଯିବିନି ଘରକୁ।
ଆରେ ତୁ ଏଡ଼ିକି ଜିଦିଆ ଟୋକା, ଯାହା ବୁଝିଥିବୁ ସେଇଆ। ପିଲାଟି ଦିନରୁ ମୁଁ ତୋ ସାଙ୍ଗରେ ସାଙ୍ଗ ହୋଇଛି, ସବୁବେଳେ ମୁଁ ତୋ କଥା ରଖି ଆସିଛି। ହେଲେ ଆଜି କିନ୍ତୁ ତୁ ମୋ କଥା ରଖିବୁ।
ତୋ କଥା?
ଆରେ ଆଜି ତତେ ଘରକୁ ଯିବାକୁ ହେବ। ଘରେ ମାଉସୀଙ୍କ ଦେହ ଖରାପ, ସେ ତତେ ଦେଖିବା ବୋଲି ବିକଳ ହେଉଛନ୍ତି।
କଣ କହିଲୁ? କଣ କହିଲୁ? ମୋ ମା ଦେହ ଖରାପ? କାଇଁ ବାପା ତ ଏ କଥା କହୁନଥିଲେ। ଆଉ ରହିଲା ଜିନା, ଜିନା ତ ମତେ କାଲି ଫୋନ କରିଥିଲା, ସେ ତ କହୁଥିଲା ସମସ୍ତେ ତମ ଦେହ ଭଲ ଅଛି। ଓ, ତୁ ଗୋଟେ ନାଟକ କରୁଛୁ ତାମାନେ ନାଇଁ? ତୁ ଗୋଟେ ନାଟକ କରୁଛୁ। ତୁ ଜାଣିନୁ, ତୁ ଜାଣିନୁ ବିଶୁ, ଏ ଜିଦିଆ ଟୋକାର ଜିଦ୍କୁ ତୁ ଜମା ଜାଣିନୁ।
ଜାଣିଛି, ଜାଣିଛି ରେ ଜିତ୍। ମୁଁ ତୋ ସାଙ୍ଗ ହିସାବରେ ଯେତିକି ଜାଣିଛି, ମୋ ଠାରୁ ଆଉ କିଏ ଅଧିକ ଜାଣିଛି କହିଲୁ? ଚାଲ ଶୀଘ୍ର ନିତ୍ୟକର୍ମ ସାରି ଆଜି ସନ୍ଧ୍ୟା ଟ୍ରେନରେ ଘରକୁ ଯିବା।
ମୁଁ ତତେ ଥରେ କହିଲି ବା, ମୋ ରେଜଲ୍ଟ ନ ଆସିବା ଯାଏ ମୁଁ ଘରକୁ ଯିବିନି। ବରଂ ଭଲ ହବ ତୁ ଆଜି ଚାଲିଯା, ମୁଁ ପରେ କୋଉଦିନ ଯିବି ଆଉ।
ଆରେ ତୋ ରେଜଲ୍ଟ କୋଉ ଦିନ ବାହାରିବ?
ଏଇ 2-3 ଦିନ ଭିତରେ ବାହାରିଯିବ ଆଉ କଣ।
ହେଲେ ତୁ କଣ ପାସ୍ କରିଥିବୁ?
ନିଶ୍ଚୟ, ମୁଁ ନିଶ୍ଚୟ ପାସ୍ କରିଥିବି। ମୋ ବାପାଙ୍କ ଗାଲର ସେଦିନର ଚାପୁଡ଼ାଟା ମୋ ଆଖି ଆଗରେ ଏବେ ବି ଭାସି ଯାଉଛି। ମୋ ମନରେ ପ୍ରତିଶୋଧର ନିଆଁଟା ଏବେ ବି ହୁତ୍ ହୁତ୍ ହେଇ ଜଳୁଛି ରେ।
ଆରେ ବାପ, କି ଭୀଷ୍ମ ରୂପ! ଆରେ ଜିତ୍, ମନେକର ତୋ ରେଜଲ୍ଟ ବାହାରିଛି, ତୁ ଫେଲ ହୋଇଛୁ, ତାପରେ ତୁ କଣ କରିବୁ?
ଇମ୍ପସିବଲ, ଏହା କେବେ ବି ସମ୍ଭବ ହେଇ ନପାରେ। ମୁଁ ନିଶ୍ଚୟ ପାସ୍ କରିଥିବି। ତୁ ଦେଖିବୁ ନା ସାଙ୍ଗ, ତୁ ଦେଖିବୁ, ଖାଲି ରେଜଲ୍ଟଟା ଖାଲି ବାହାରୁ, ତୁ ନିଶ୍ଚୟ ଦେଖିବୁ ମୁଁ ପାସ୍ କରିଥିବି ବୋଲି।
ଆରେ ବାହାରିବ କଣ, ବାହାରି ସାରିଛି। ହେଲେ ତୋ ନମ୍ବରଟା କେଉଁଠି ପାଇନି ରେ।
ତାମାନେ ମୁଁ କଣ?
ତୁ ଫେଲ ହୋଇଛୁ ରେ। ତୁ ଯଦି ପାସ୍ କରିଥାନ୍ତୁ ତାହେଲେ ସମସ୍ତଙ୍କ ନମ୍ବର ଅଛି, ହେଲେ ତୋ ନମ୍ବର ନାହିଁ କାହିଁକି?
ବିଶୁ, ଯଦି ତୋ କଥା ସତ ହୁଏ ନା, ତାହେଲେ ତୁ ଦେଖିବୁ ବିଶୁ, ତାହେଲେ ତୁ ଦେଖିବୁ।
ଆତ୍ମହତ୍ୟା କରିବୁ ଏଇଆ ନା? ତୁ ଏଡ଼ିକି ଭୀରୁ କାପୁରୁଷ। OJS ପରୀକ୍ଷାରେ ପରୀକ୍ଷା ଦେଇ ଜଜ୍ ହେବାର ସ୍ୱପ୍ନ ଦେଖିଥିବା ମଣିଷଟାର ହୃଦୟଟା ଏତେ ଦୁର୍ବଳ। ମୁଁ ତତେ ପରୀକ୍ଷା କରୁଥିଲି ରେ।
ତାମାନେ ମୁଁ କଣ?
ମୋ ଜିଦ୍ ଓଡ଼ିଶାରେ ଟପର ହେଇଛି, ଟପର। ଏଇ ନେ।
ଦେ ବିଶୁ, ଦେ ବିଶୁ, ମୁଁ ସତ କହୁଛି ବିଶୁ, ତୁ ସତ କହୁଛୁ?
ମିଠା ମିଠା ଲାଗେ ଆମ ହସ, ଖିଲି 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 ଖିଲି, ମେଘ ତଳେ ଚାନ୍ଦିନୀ ଯେମିତି ଝିଲି ମିଲି ଝିଲି ମିଲି। ଆମରି ହସରେ ହସିବ ଦୁନିଆ, ରୁଷିଲେ ଲାଗିବ ଭାରି ନୂଆ ନୂଆ। ଆମରି ହସରେ ହସିବ ଦୁନିଆ, ରୁଷିଲେ ଲାଗିବ ଭାରି ନୂଆ ନୂଆ। ରୁଷିଲେ କହିବୁ ଆମେ ତତେ ରେଖା। ଜିଦି ଧରିଛି ମୋ ଜିଦିଆ ଟୋକା, ଜିଦି ଧରିଛି ମୋ ଜିଦିଆ ଟୋକା, ଜିଦି ଧରିଛି ମୋ ଜିଦିଆ ଟୋକା, ଜିଦି ଧରିଛି ମୋ ଜିଦିଆ ଟୋକା। ରୁ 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 ରୁ।
ଆଉ ଡେରି କରନା, ଏ ଖବରଟା ମଉସା ମାଉସୀକି ନେଇ ଜଣେଇ ଦେ। ମାଉସୀ ତୋ ପାଇଁ କେତେ ଦିଅଁ ଦେବତାଙ୍କ ପାଖରେ ମାନସିକ କରିଥିବେ।
ତୁ ଠିକ କହିଛୁ ବିଶୁ, ତୁ ଠିକ କହିଛୁ, ହେଲେ ଖୁସି ଖବରଟା ମୁଁ ଫୋନରେ ନ ଜଣେଇ ଘରକୁ ଯିବି ବିଶୁ, ଘରକୁ ଯିବି। ଆଉ ବୋଉକୁ ଏମିତି କହିବି ଯେ ବୋଉ ପୁରା ଆଶ୍ଚର୍ଯ୍ୟ ହେଇଯିବ। ଆଉ ତାପରେ ଗୋଟିଏ 10 ଟଙ୍କିଆ ମିଠା ନେଇ ବୋଉ ପାଟିରେ ପୁରେଇ ଦେବି। ଆଉ କହିବି ବୋଉ, ଆଉ କହିବି ବୋଉ, ତୋ ବୁଝିଲେ ବିଶୁ, ତୋ ପୁଅ ଆଜି ପାସ୍ କରିଛି ବୋଉ, ତୋ ପୁଅ ଆଜି ଓଡ଼ିଶା ଟପର ହେଇଛି, ତୋ ପୁଅ ଆଜି ତୋ ସପନକୁ ପୂରଣ କରିଛି ବୋଉ।
ଜିଦି ଧରିଛି ମୋ ଜିଦିଆ ଟୋକା,
ଦେଖ ଦେଖ, ତୋ ପୁଅକୁ ଆଜି ଆଖି ପୁରେଇ ଦେଖିନେ ବୋଉ, ତୋ ପୁଅକୁ ଆଜି ଆଖି ପୁରେଇ ଦେଖିନେ, ଦେଖିନେ ବୋଉ, ତୋ ପୁଅକୁ ଆଜି ଆଖି ପୁରେଇ ଦେଖିନେ।
ଜିଦି ଧରିଛି ମୋ।
ଏତେ ଭାବ ବିହ୍ୱଳ ହଅନା, ଚାଲ ଶୀଘ୍ର ଶୀଘ୍ର ବାହାରି ପଡ଼ିବା।
ହଉ ଠିକ ଅଛି, ଚାଲ ବୋଉ, ଚାଲ ସାଙ୍ଗ।